ବହିଛନ୍ତି ମୁନି ମୁକୁଟ ପିଙ୍ଗଳ, ଜ୍ୟୋତି ଜଟା ଭସ୍ମ ଭୂଷିତ। ଗୈରିକ ଶୃଙ୍ଗେ ଘନ କୌଶିକ, ଗୈରିକ ଶୃଙ୍ଗେ ଘନ କୌଶିକ, ଘନ ହୋଇଥାଇ ଯେ ମନ୍ଦ ଚନ୍ଦ୍ରୀ ଚନ୍ଦ୍ରିକା, ଚୟର ଚାତୁରୀ ଯେ ସନ ଚନ୍ଦ୍ରେ ଚନ୍ଦ୍ରିକା, ଚୟର ଚାତୁରୀ ଯେ ସନ। କଳିତ କରୁଛି ବଦନ ଶୋଭାକୁ, ଗଳିତ କରୁଛି ବଦନ ଶୋଭାକୁ, ଫଳିତ ସମଶ୍ରୁ ତେସନ ଚନ୍ଦ୍ରେ ଚନ୍ଦ୍ରିକା, ଚୟର ଚାତୁରୀ ଯେ ସନ, ଚୟର ଚାତୁରୀ ଯେ ସନ।
ଆଶ୍ରମରେ ଆଜିର ଦିବ୍ୟ ଅପୂର୍ବ ଦର୍ଶନରେ ଆପଣମାନଙ୍କ ଆଗରେ, ମୋ ଆଗରେ ଅଛନ୍ତି ଦିବ୍ୟ ଗୁରୁ, ଦର୍ଶନ ଗୁରୁ, ତତ୍ତ୍ୱ ଗୁରୁ ଶ୍ରୀ ଶ୍ରୀ ଶ୍ରଦ୍ଧାନନ୍ଦ ଗିରି ମହାରାଜ ଏବଂ ତାଙ୍କ ପାଖରେ ମୋର ମାର୍ଗଦର୍ଶକ ଶାରଦା ବାବା, ଯିଏ ଗୋଗୋଳ ଆଶ୍ରମର ଅଧ୍ୟକ୍ଷ। ଆପଣମାନେ ଜାଣିଛନ୍ତି ସମସ୍ତେ, ତାଙ୍କଠାରୁ ବ୍ରହ୍ମାନନ୍ଦର ଚିକିତ୍ସା ନେଉଛନ୍ତି। ଆଜି ଗୋଟେ ଅପୂର୍ବ ଦର୍ଶନ। ଚାରିଧାମରୁ ଆସିଲା ପରେ ଜଗତସିଂହପୁର ଜିଲ୍ଲା ଭିତରେ ଏତେ ବଡ଼ ଆଶ୍ରମ ଅଛି, ମୁଁ ବି ଏପର୍ଯ୍ୟନ୍ତ ଘର ପାଖରେ ଦର୍ଶନ କରିପାରିନଥିଲି। ଜଣେ କ୍ଷୁଦ୍ର ପାଲା ଗାୟକ ହିସାବରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି। ଥରେ ଦର୍ଶନୀୟ ସ୍ଥାନକୁ ଆସନ୍ତୁ ଆଉ ବାବାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ସେ ସ୍ୱତନ୍ତ୍ର ଦିବ୍ୟାତ୍ମନ ଦିବ୍ୟ ସନ୍ଥ, ଯେଉଁ ଚାରିପଦ କଥା ସେ ନିଶ୍ଚିତ ଭାବରେ ଆମ ହୃଦୟକୁ ଆତ୍ମସଂଯୋଗ କରିପାରିବ। ଜୀବ କହିଲେ ଜଗନ୍ନାଥ, ଜଗନ୍ନାଥ କହିଲେ ଜୀବ। ଏଇ ଅତୁତ, ଏ ଅବ୍ୟକ୍ତ, ଏ ଅଚ୍ୟୁତ ଅଖଣ୍ଡରେ ପହଞ୍ଚିବା ପାଇଁ ଏଇଭଳି ସାଧୁ ସନ୍ଥଙ୍କର ଦର୍ଶନ ଦରକାର। ଏ ଜୀବ ସାଧୁ ସଙ୍ଗ ବିନୁ ଲଭିନ ପାରେ ମୋର ତନୁ, ସାଧୁ ଯେ ମଳୟ ପବନ, ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ତେବେ ଆସନ୍ତୁ, ଶରଣାପନ୍ନ ହବ। ଆପଣମାନେ ମଧ୍ୟ ମୋ ଭଳି ଆସନ୍ତୁ। ମୁଁ ଏ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିସାରିବା ପରେ ପରେ ଏ ବର୍ଷ ଗୋଟେ ମହାଭାଗ୍ୟ, ପାଲା ଗାଇବା ସଙ୍ଗେ ସଙ୍ଗେ କିଛି ସମୟ ମୁଁ ବିରତ ନେଇଛି। ସାଧୁ ସନ୍ଥ ମୁନି ଋଷି ଭଗବାନଙ୍କର ମହାନ ତୀର୍ଥ ଏ ଅମୃତ ସ୍ଥାନମାନଙ୍କୁ ଦର୍ଶନ କରିବାର ମୋତେ ଯେତିକି ସୁବିଧା ମିଳୁଛି, ଆପଣମାନଙ୍କୁ ମଧ୍ୟ ମୋ କ୍ଷୁଦ୍ର ଚ୍ୟାନେଲରେ ମୁଁ ଦର୍ଶନ କରୁଛି। ଆସନ୍ତୁ ପ୍ରଣାମ କରିବା। ସଦ୍ଗୁରୁ ଏବଂ ଆମର ଆଦର୍ଶ ଗୁରୁ ଉଭୟ ଅଛନ୍ତି, ଶାରଦା ବାବା ଆଉ ଶ୍ରଦ୍ଧାନନ୍ଦ ବାବାଙ୍କର ଶରଣାପନ୍ନ ହବ। ଆପଣମାନଙ୍କର ବିଶ୍ୱର କଲ୍ୟାଣ ପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା, ଅଭିନନ୍ଦନ, ସାଧୁବାଦ ସହିତ ସୁସ୍ୱାଗତମ କରୁଛି ଉତ୍କଳୀୟ କଳା ସଂସ୍କୃତିକି। ଆଜି ବାବା ଶ୍ରୀ ଶ୍ରୀ ଶ୍ରଦ୍ଧାନନ୍ଦ ଗିରିଙ୍କର ଏ ଆଶ୍ରମ, ତା ଭିତର ପ୍ରକୋଷ୍ଠ ଭୂମିକି ମୁଁ ଆପଣମାନଙ୍କୁ ନେଇଯିବି। କେଡ଼େ ସୁନ୍ଦର ରମଣୀୟ କମନୀୟ ସ୍ନିଗ୍ଧ ସୌନ୍ଦର୍ଯ୍ୟ। ମାର୍ଗମାର୍ଗଣ ପ୍ରଦେଶ ଠାରୁ, ତୋରଣ ପ୍ରଦେଶ ଠାରୁ ଗର୍ଭଗୃହ ଏବଂ ବାବାଙ୍କର ରହିବା ଗୃହ ଏବଂ ଖାଦ୍ୟ ପାଇଁ ଯେଉଁ ଆନନ୍ଦ ବଜାର, ତତ୍ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ମନ୍ଦିର, ତା ଭିତରେ ଶ୍ରୀ ଜଗନ୍ନାଥ ମନ୍ଦିର, ରାମ ମନ୍ଦିର, ହନୁମାନ ମନ୍ଦିର, ବିମଳା ମନ୍ଦିର, ଶ୍ରୀ ଲକ୍ଷ୍ମୀ ମନ୍ଦିର, ଅନେକ ସବୁ ଅଛି। ମୁଁ ଆପଣମାନଙ୍କୁ ଧୀରେ ଧୀରେ ଭିତର ପ୍ରକୋଷ୍ଠକୁ ଆମେ ଯିବା। ଏଇ ଜଗତସିଂହପୁର ଜିଲ୍ଲାଠାରୁ ମାତ୍ର ଜଗତସିଂହପୁର ସହରରୁ ବସଷ୍ଟାଣ୍ଡରୁ 9 କିଲୋମିଟର ଦୂର ଆରୁଆ ଶ୍ରୀ ଜଗନ୍ନାଥପୁର ଆପଣମାନଙ୍କର କ୍ରିୟାଯୋଗ ଆଶ୍ରମ ଅଧ୍ୟକ୍ଷ ମହାରାଜ ଶ୍ରୀ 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 ଶ୍ରଦ୍ଧାନନ୍ଦ ଗିରି। ଶ୍ରଦ୍ଧାନନ୍ଦ ଗିରିଙ୍କର ଦିବ୍ୟ ରୂପ ତ ଆପଣ ଦେଖିଲେ ଦର୍ଶନ, ଏବଂ ଏ ଜାଗାରେ କେତେ ସୁନ୍ଦର, କେତେ ଅର୍ଥ ଖର୍ଚ୍ଚ ହେଇ, ଶ୍ରମ ଖର୍ଚ୍ଚ ହେଇ ସୌନ୍ଦର୍ଯ୍ୟତାର ଚରମ ସୀମାରେ ଆପଣମାନେ ଗଲେ ଆଖି ଲାଗି ରହିଯିବ, ଆଖିଟି ଆପଣମାନଙ୍କର ଲେଉଟିବ ନାହିଁ। ଏତେ ସୁନ୍ଦର ଯୋଗାଶ୍ରମ, ତା ଭିତରେ କ୍ରିୟା କ'ଣ, କର୍ମ କ'ଣ, ଭକ୍ତି କ'ଣ, ଯୋଗ କ'ଣ ଶିକ୍ଷା ଦିଆଯାଉଛି। ଆଧ୍ୟାତ୍ମିକର ସ୍ୱତନ୍ତ୍ର ଧର୍ମୀୟ ପରିବେଶରେ ଧର୍ମାନୁଷ୍ଠାନ ଆମ ବିଭିନ୍ନ ପ୍ରକାର ମନ୍ଦିର, ହନୁମାନଜୀ ମନ୍ଦିର ଠାରୁ ଆରମ୍ଭ କରି ପତିତପାବନ ଶ୍ରୀ ଜଗନ୍ନାଥ ମନ୍ଦିର, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ, କେତେ ପରିଷ୍କାର, ସ୍ୱଚ୍ଛ ଭାରତ, ନିର୍ମଳ, କେଉଁଠି ଟିକେ ଅଳିଆ ଆବର୍ଜନା ଆପଣ ପାଇବେ ନାହିଁ ଏବଂ ଅତି ଶାନ୍ତି ଶୃଙ୍ଖଳାର ପରିବେଶ, ଅତି ଶୃଙ୍ଖଳା ଶାନ୍ତିର ପରିବେଶ। ହୁଏତ ସେଦିନ କେହି ଆଶ୍ରମ ଛୁଟି ଥିଲା, ଯେଉଁଠି ଯୋଗାଶ୍ରମରେ ଅନେକ ବିଦ୍ୟାର୍ଥୀ ଶରଣାର୍ଥୀମାନେ ଯୋଗ କ୍ରିୟା ବିଧି, ବୈଦିକ ଚିନ୍ତାଠାରୁ ଆରମ୍ଭ କରି ମନ୍ତ୍ର ଶକ୍ତି ଏବଂ ଯୋଗ ଶକ୍ତି, କ୍ରିୟା ଶକ୍ତିରେ ଜୀବନ ଦର୍ଶନ, ଭାବ ଦର୍ଶନ, ଭାବଗ୍ରାହୀଙ୍କର ଦର୍ଶନ, ଆଧ୍ୟାତ୍ମିକ ଚିନ୍ତା ଚେତନାର ଦୃଢ଼ତା, ଭକ୍ତିର ଦୃଢ଼ତା, ଆପଣମାନଙ୍କର ବିଶ୍ୱାସର ଦୃଢ଼ତାକୁ ଅତି ନିବିଡ଼ତା କରିବା ପାଇଁ ଏ ଜାଗାରେ ଆପଣମାନଙ୍କର ଶିକ୍ଷାଦାନ ଦିଆଯାଏ। ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଗୁରୁଦେବଙ୍କର ବା ଏ ଆଧ୍ୟାତ୍ମିକ ଗୁରୁ ସାଧୁଙ୍କର ଅନେକ ପ୍ରକୋଷ୍ଠରେ ପୁରୀଠାରୁ ଆରମ୍ଭ କରି ବିଭିନ୍ନ ବିଭିନ୍ନ ଧର୍ମୀୟ ପର୍ଯ୍ୟଟନ ଭୂମିମାନଙ୍କରେ ମଧ୍ୟ ଏ ବିଦ୍ୟାଳୟ ରହିଛି, ଯୋଗାଶ୍ରମ କ୍ରିୟାଶ୍ରମ ରହିଛି। ତନ୍ମଧ୍ୟରୁ ଜଗତସିଂହପୁର ଜିଲ୍ଲା ଇଏ ଆପଣମାନଙ୍କର ସବୁରି କେନ୍ଦ୍ର ଆଶ୍ରମ ଆରୁଆ ଆମେ ପହଞ୍ଚିଥିଲୁ ଶାରଦା ବାବାଙ୍କର ପ୍ରେରଣାରେ ବା ତାଙ୍କ କଥାରେ ଯାଇ ପହଞ୍ଚିଲୁ। ଦେଖନ୍ତୁ, ଅଣାକାର ଯନ୍ତ୍ର ଏଠି ସ୍ଥାପିତ କରାଯାଇଛି। ଅଣାକାରାୟ ବିଦ୍ମହେ ନିରାକାରାୟ ଧୀମହି ତନ୍ମ ଅଚ୍ୟୁତଂ ପ୍ରଚୋଦୟାତ୍। ଏବଂ ଶ୍ରଦ୍ଧାଗିରି ବାବାଙ୍କୁ ଆମେ ଦର୍ଶନ କଲୁ। ଦର୍ଶନ ସଙ୍ଗେ ସଙ୍ଗେ ପ୍ରସାଦ ସେବନ ସହିତ ବାବାଙ୍କର ଗୁଡ଼ିଏ ପୋଥି, ଦିବ୍ୟ ଦର୍ଶନ, ଭକ୍ତି ମାର୍ଗ, ଭକ୍ତି ଲହରୀ ଠାରୁ ଆରମ୍ଭ କରି ହିନ୍ଦୀରେ, ଓଡ଼ିଆରେ ଏବଂ ସଂସ୍କୃତରେ ବହୁତ ବହୁତ ଶହ ଶହ ହଜାର ହଜାର ପୁସ୍ତକ ମଧ୍ୟ ସେ ଲେଖିଛନ୍ତି। ଆଉ ସେ ପୁସ୍ତକରେ ଗୋଟିଏ ଯୋଡ଼ିଏ ତନ୍ମଧ୍ୟରୁ ତା ଆଖି ଯେତେବେଳେ ପଡ଼ିଲା, ଆପଣମାନଙ୍କର ଏତେ ଆଧ୍ୟାତ୍ମିକର ଆକୃଷ୍ଣତା ତା ଭିତରେ ଆକର୍ଷଣ ଅଛି, ଏତେ ଜିଜ୍ଞାସା ପରିପୂର୍ଣ୍ଣତା କରିବା ପାଇଁ ଆଧ୍ୟାତ୍ମିକର ଚିନ୍ତା ସଚେତନତା କେମିତି ଏ ମନୁଷ୍ୟର ଦୁର୍ଲଭ ମାର୍ଗ, ମୁକ୍ତିର ମାର୍ଗ, ଶାନ୍ତିର ମାର୍ଗ, ଦୟାର ମାର୍ଗ, ଏ ମାର୍ଗକୁ ଆପଣମାନଙ୍କର ଅତି ସୁନ୍ଦର କରିବା ପାଇଁ, ମାର୍ଗକୁ ଦର୍ଶନ କରିବା ପାଇଁ ଏବଂ ଭଗବତ ପ୍ରାପ୍ତି ପାଇଁ, ଈଶ୍ୱର ପ୍ରାପ୍ତି ପାଇଁ ଏଠି ଅତି ଚରମ ସୀମାରେ ଶିକ୍ଷା ଦିଆଯାଇଥାଏ। ଯାହା ହଉ, ସାଧୁଙ୍କର ରୂପ ଦର୍ଶନ ସହିତ ତାଙ୍କର ଏତେ ବଡ଼ ଆମର ନିକଟରେ ଏତେ ସୁନ୍ଦର ବିଦ୍ୟାଳୟ, ଯୋଗ ବିଦ୍ୟାଳୟ, କ୍ରିୟା ବିଦ୍ୟାଳୟ ଅଛି, ଯେଉଁଠି ମନୁଷ୍ୟ ତାର ଜନ୍ମର ସାର୍ଥକ ସ୍ୱପ୍ନ ପୂର୍ଣ୍ଣ କରିପାରିବ। ମୁଁ ଆପଣମାନଙ୍କୁ ଦେଖୁଛି ବା ଦେଖାଇ ଦେଉଛି ଭିଜୁଆଲ ମାଧ୍ୟମରେ, ଆପଣ ଦେଖନ୍ତୁ। ବିଶାଳ ଏରିଆ, ବହୁତ ମାଣ ମାଣ ଏ ସମ୍ପତ୍ତି ପଡ଼ିଛି, କୋଟି କୋଟି ଟଙ୍କା ପଇସା ମଧ୍ୟ ଖର୍ଚ୍ଚ ହୋଇଛି।